ଶୁଭ ସକାଳ ପିଲାମାନେ। ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ କେନ୍ଦୁଝର ଜିଲ୍ଲା ବ୍ଲକ ହାଟଡ଼ିକୁ ତୁମ ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ। ମୁଁ ଶିକ୍ଷକ ଦୀନବନ୍ଧୁ ଦାସ ଆଜି ତୁମ ପାଖକୁ ଏକ ସୁନ୍ଦର ପାଠଟିଏ ନେଇ ଆସୁଛି, ଯାହାର ଅବଶିଷ୍ଟାଂଶ ବାକି ରହିଯାଇଥିଲା। ତେବେ ଚାଲନ୍ତୁ ଆରମ୍ଭ କରିବା। ପିଲାମାନେ, ତୁମ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 6 ପ୍ରସଙ୍ଗଟିକୁ ଖୋଲ। ନିଜ ନିଜ ବହିର ପାଠ 6 ପ୍ରସଙ୍ଗକୁ ଖୋଲନ୍ତୁ। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପାଠ 6 ହାତୀ ମାନିଲା ଏଣ୍ଡୁଅ କଥା ପ୍ରସଙ୍ଗର ଗୀତଟିକୁ ସୁନ୍ଦର ଭାବରେ ଗାଇଥିଲେ। ସେ ବିଷୟରେ ଅନେକ ଶିକ୍ଷଣୀୟ କଥା, ଜାଣିବାର କଥା, ଆଦରର କଥାକୁ ଆମେ ଅନୁଭବ କରିଥିଲେ ଏବଂ ସେ କଥାକୁ ମନେ ରଖିଥିଲେ ଏବଂ ସେହିପରି କରିବା ପାଇଁ ତୁମେ ସମସ୍ତେ ରାଜି ହୋଇଥିଲ ଏବଂ କିଛି ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିଥିଲ। ହାତୀ ମାନିଲା ଏଣ୍ଡୁଅ କଥା ପ୍ରସଙ୍ଗର ଗୀତଟିକୁ ଅତି ସୁନ୍ଦର ଭାବରେ ଗାଇଥିଲ ଏବଂ ତାକୁ ମନେ ରଖିବା ପାଇଁ ଅଭ୍ୟାସ କରିଥିଲ। ଆଶା କରୁଛି ସେ କାର୍ଯ୍ୟକୁ ତୁମେ ସମ୍ପୂର୍ଣ୍ଣ କରିଥିବ। ପିଲାମାନେ, ଆଉ ଥରେ ଆମେ ହାତୀ ମାନିଲା ଏଣ୍ଡୁଅ କଥା ଗପ ଗୀତଟିକୁ ଗାଇବା। ଯେଉଁମାନେ ମନେ ରଖିଦେଇଛ, ଧନ୍ୟବାଦ, ସ୍ୱାଗତ, ବହୁତ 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 ଶୁଭେଚ୍ଛା। ତେବେ ଚାଲ ଆଉ ଥରେ ଆମେ ଗୀତଟିକୁ ଗାଇ ନେବା। ବହି ଟିକେ ଦେଖ। ହାତୀ ଆସୁଥିଲା ମୁଣ୍ଡ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାତି। ପିଲାମାନେ, ଏଇ ପଦଟିକୁ ଆଉ ଥରେ ଗାଇଦେଉଛି। ହାତୀ ଆସୁଥିଲା ମୁଣ୍ଡ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାତି। ତାପରେ ପଦଟିକୁ ଆଉ ଥରେ ପିଲାମାନେ ଗାଇଦେବା। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁ କି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ପିଲାମାନେ, ଆର ପଦଟି। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ। ଆଚ୍ଛା ପିଲାମାନେ, ଏହିପରି ହାତୀ ଆଉ ଏଣ୍ଡୁଅ ଭିତରେ କଥାବାର୍ତ୍ତା ଚାଲିଛି। ଆମେ ପୂର୍ବ ପାଠରେ ପଢ଼ିଥିଲେ, ହାତୀ ଆସିକି ପାଣି ଗୋଳଉଥିଲା ନଈରେ ପଶିକି, ମେଣ୍ଢାପଲ ତାକୁ ଦେଖିକି ଦୌଡ଼ିକି ପଳେଇଲେ, ଡରିକି ପଳେଇଲେ। ହଁ, ତାପରେ ହାତୀ ତାର ଶୁଣ୍ଢରେ ପିଚିକାରି ମାରିକି ପାଣି ଖେଳର ନିଜକୁ ହଜେଇ ଦେଲା, ଖେଳି ଚାଲିଲା। ଆଉ ହାତୀର ଖେଳକୁ ଏଣ୍ଡୁଅ ଦେଖିକି, ଏଣ୍ଡୁଅ ନଈର ପାଖରେ ଏକ ଗଛରେ ଥିଲା, ସେ ହାତୀର ସମସ୍ତ କାମକୁ ଦେଖୁଥିଲା। ହାତୀର ଖେଳକୁ ଏଣ୍ଡୁଅ ଦେଖିକି ତାକୁ ଆଖି ତରା ଟିକେ ଅନେଇଛି, ଯେଉଁଟାକି ରାଗିକି ଟିକେ ଅନେଇଛି, ଆଉ ଅସନା କରୁଛ ପାଣି ବୋଲି କହିଛି ବା ଗୋଳିଆ କରୁଛ ପାଣି କହିଛି ହାତୀକୁ। ଜୀବନ ପାଇଁକୁ ବିପଦକୁ ଡାକି ଆଣୁଛ ଜାଣି ଜାଣି ବୋଲି ହାତୀକୁ କହିଛି। ହାତୀ ଶୁଣ୍ଢକୁ ଉଠେଇ ମୁଣ୍ଡ ହଲେଇକି ପଚାରିଛି, ଏଣ୍ଡୁଅ ଭାଇ, ମୋତେ ଟିକେ କୁହ, ମୁଁ ଜୀବନ ପାଇଁ କେଉଁ ବିପଦକୁ ଡାକି ଆଣୁଛି? ପିଲାମାନେ, ଆର ପଟ ପୃଷ୍ଠାକୁ ଓଲଟାଅ, ଆମେ ଗୀତଟିର ଅସମ୍ପୂର୍ଣ୍ଣ ଅଂଶଟିକୁ ପଢ଼ିବା ଏବଂ ଜାଣିବା ଶେଷରେ କ'ଣ ହେଇଛି। ଚାଲ ପିଲାମାନେ, ମୁଁ ଗାଉଛି, ତୁମେ ଟିକେ ଲକ୍ଷ୍ୟ କର। ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ।
ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ, ମାନୁଛି ତୋହର କଥା। ସାନ ଦେହେ ସିନା ବଡ଼ ବଡ଼ କଥା, ସାଇତିଛି ତୋର ମଥା। ପିଲାମାନେ, ଗୀତଟିକୁ ଆଉ ଥରେ ଗାଉଛି ମୁଁ, ଟିକେ ଲକ୍ଷ୍ୟ କର। ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ, ମାନୁଛି ତୋହର କଥା। ସାନ ଦେହେ ସିନା ବଡ଼ ବଡ଼ କଥା, ସାଇତିଛି ତୋର ମଥା। ପିଲାମାନେ, ଏଣ୍ଡୁଅ କଥାରେ ହାତୀ ମୁଣ୍ଡ ହଲେଇକି ଯେତେବେଳେ ପଚାରିଛି ଯେ ମୁଁ ଜାଣି ଜାଣି କେଉଁ ବିପଦକୁ ଡାକି ଆଣୁଛି, ଏଣ୍ଡୁଅ କହିଛି, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଅକଲ ନାହିଁ ମାନେ କ'ଣ? ବୁଦ୍ଧି ନାହିଁ, ବିବେକ ନାହିଁ। ଦୂଷିତ ହୋଇଲେ ଜଳ, ଜଳ ଯେତେବେଳେ ଦୂଷିତ ହୋଇବ, ତାକୁ ଯେତେବେଳେ ଗୋଳିଆ କରିବ, ଦୂଷିତ ହୋଇବ, ଜ୍ୱର, ଝାଡ଼ା, କାଛୁ, କୁଣ୍ଡିଆ ଆଦି ବିଭିନ୍ନ ରୋଗ ହେବ। ଲୋକମାନଙ୍କୁ ଜ୍ୱର, ଝାଡ଼ା, କାଛୁ କୁଣ୍ଡିଆ ରୋଗରେ ପଡ଼ିବେ ଲୋକମାନେ। ଦୂଷିତ ହୋଇଲେ ଜଳ, ସେଇ ଜଳକୁ ଯଦି ଲୋକମାନେ ବ୍ୟବହାର କରିବେ, ଗାଧୋଇବେ, ପିଇବେ, ଅନ୍ୟାନ୍ୟ କାମରେ ଲଗାଇବେ, ତାହେଲେ ଜଳ ଦୂଷିତ ହେବ। ପିଲାମାନେ, ଆମର ଜଳ ଦୂଷିତ ହୁଏ କିପରି ତୁମେ ସମସ୍ତେ ଦେଖୁଥିବ। ନିଜ ଚାରିପାଖରେ ଜଳ ରହିଛି, ଜଳ କିପରି ଦୂଷିତ ହେଉଛି? ଜଳ ସାଧାରଣତଃ ଆମ ବିଭିନ୍ନ ମାଧ୍ୟମରୁ ପାଇଥାଉ, ଯେମିତିକି ନଳକୂପରୁ ଆମେ ଜଳ ପାଇଥାନ୍ତି, କୂଅରୁ ଜଳ ପାଇଥାନ୍ତି, ପୋଖରୀରୁ ଜଳ ପାଇଥାନ୍ତି, କେନାଲରୁ ଜଳ ପାଇଥାନ୍ତି। ଛୋଟ ଚୁଆ, ଯେଉଁଟା ଛୋଟ ଛୋଟ ପୋଖରୀ, ସେଥିରୁ ବି ଜଳ ପାଇଥାନ୍ତି ଏବଂ ବର୍ଷା ଜଳକୁ ଆମେ ସଂଗ୍ରହ କରିକି ବ୍ୟବହାର କରିଥାନ୍ତି। ପିଲାମାନେ, ଏହି ସମସ୍ତ ଜଳ ମଧ୍ୟରୁ ନଳକୂପର ଜଳ ହେଉଛି ବିଶୁଦ୍ଧ। ଅର୍ଥାତ୍ ନଳକୂପର ଜଳ ରୋଗମୁକ୍ତ ଏବଂ ସେଥିରେ ରୋଗ ଜୀବାଣୁ ନଥାନ୍ତି, ଶରୀର ପାଇଁ ବହୁତ ଭଲ। ଅନ୍ୟ ନଳକୂପ ଜଳକୁ ଛାଡ଼ିଲେ ଅନ୍ୟ ସମସ୍ତ ଜଳ ଦୂଷିତ ଜଳ ହୋଇଥାଏ। ସେଇ ଦୂଷିତ ଜଳକୁ ଆମେ ବିଭିନ୍ନ ଉପାୟରେ ବିଶୁଦ୍ଧ କରିକି ବା ରୋଗମୁକ୍ତ କରିକି ଆମେ ବ୍ୟବହାର କରିପାରିବା। କିନ୍ତୁ ନଳକୂପ ଜଳକୁ ଆମେ ସିଧାସଳଖ ଭାବେ ଆଣିକି କାମରେ ଲଗାଇ ପାରିବା ଏବଂ ପିଇପାରିବା, ଯାହା ସ୍ୱାସ୍ଥ୍ୟ ପକ୍ଷେ ଅତି ଉତ୍ତମ। ଜଳ ଦୂଷିତ ହୋଇଥାଏ ସାଧାରଣତଃ ତୁମେ ଦେଖିଥିବ ପୋଖରୀମାନଙ୍କରେ ଗାଧୋଇବା ଦ୍ୱାରା, ଲୁଗାପଟା ଧୋଇବା ଦ୍ୱାରା ବା ଲୁଗାପଟା ସଫା କରିବା ଦ୍ୱାରା, ଗାଈ ଗୋରୁ ଗାଧୋଇ ଦେବା ଦ୍ୱାରା, ପୋଖରୀରେ ଅଳିଆ ଆବର୍ଜନା ପକାଇବା ଦ୍ୱାରା, ପୋଖରୀ ହୁଡ଼ାରେ ମଳତ୍ୟାଗ କରିବା ବା ଝାଡ଼ା ଫେରିବା ଦ୍ୱାରା ପୋଖରୀ ଭିତରକୁ ବର୍ଷା ଜଳ ପଶେ। ମାଟି ପୋଖରୀରେ ହୁଡ଼ାର ମାଟି ସବୁ ଧୋଇ ହୋଇଯାଏ, ସେଇ ଗୋଳିଆ ଜଳ ବି ପଶିଥାଏ। ବିଭିନ୍ନ ଉପାୟ, ବିଭିନ୍ନ କାରଣରୁ ଆମର ପୋଖରୀ ଜଳ ଦୂଷିତ ହୋଇଯାଇଥାଏ। ଠିକ୍ ସେହିପରି କେନାଲ ଜଳ ବି ଦୂଷିତ ହୁଏ। ଆଉ କୂଅ ଜଳ ସାଧାରଣତଃ କୂଅର ଉପରେ ଢାଙ୍କୁଣୀ ନଥାଏ, ଗଛର ପତ୍ର ପଡ଼େ, ପବନ ଦେଲେ ପବନରେ ଧୂଳି ଉଡ଼ିକି କୂଅ ଭିତରେ ପଡ଼େ। ଜୀବଜନ୍ତୁ ସାଧାରଣତଃ ପକ୍ଷୀମାନେ ମଳତ୍ୟାଗ କରିଦିଅନ୍ତି କୂଅରେ। କୂଅର ପାଖରେ ଆମେ ଯଦି ଲୁଗାପଟା ସଫା କରିବା, ଗାଧୋଇବା, ତାହେଲେ ସେଇ ଜଳ ବି ଛିଟିକିକି କୂଅ ଭିତରେ ପଡ଼େ ଏବଂ କୂଅ କଡ଼ରେ ପାଣି ଲିକ୍ କରେ, କୂଅ ଭିତରକୁ ପାଣି ଝରେ, ସେଥିପାଇଁ ବି ଦୂଷିତ ହୋଇଥାଏ। ତେଣୁ ସେସବୁ ଜଳ ମଣିଷର ସ୍ୱାସ୍ଥ୍ୟ ପକ୍ଷରେ ବା ଶରୀର ପାଇଁ ଉପଯୁକ୍ତ ନୁହେଁ, ମଣିଷକୁ ରୋଗ କରିଥାଏ। ତେଣୁ ଆମେ ନଳକୂପ ଜଳକୁ ବ୍ୟବହାର କରିବା ସବୁଠୁ ଭଲ। ଏବଂ ଏଇ ଦୂଷିତ ଜଳକୁ ଯଦି ବ୍ୟବହାର କରେ, ମଣିଷକୁ ଜ୍ୱର ହେବ, ଝାଡ଼ା ହେବ, କାଛୁ କୁଣ୍ଡିଆ ହେବ, ବିଭିନ୍ନ ପ୍ରକାର ଚର୍ମ ରୋଗ ବାହାରିବ। ସେଥିପାଇଁ ଆମେ ଜଳକୁ ଦୂଷିତ କରିବା ନାହିଁ। ଦୂଷିତ କିପରି ନ କରିବା ନା, ଯେଉଁ ସବୁ କାରଣ ପାଇଁ ଜଳ ଦୂଷିତ ହେଉଛି, ସେଇ ସବୁ କାରଣକୁ ଆମେ ବନ୍ଦ କରିଦେଲେ ଜଳ ଦୂଷିତ ହେବନି। ସାଧାରଣତଃ ଆମେ ଜଳକୁ ନଳକୂପର ଜଳକୁ ବ୍ୟବହାର କରିବା, ପୋଖରୀରେ ଗାଈ ଗୋରୁ ଗାଧୋଇ ଦେବା ନାହିଁ, ନିଜେ ଗାଧୋଇବା ନାହିଁ, ଲୁଗାପଟା ସଫା କରିବା ନାହିଁ, ଏସବୁ କରିବା ନାହିଁ। ତାକୁ ପାଣିକୁ ଆଣିକି ଆମେ ଅନ୍ୟତ୍ର ଅନ୍ୟ ଗୋଟିଏ ଜାଗାରେ ରଖିକି ଆମେ ସେସବୁ ବ୍ୟବହାର କରିପାରିବା। ଘରେ ଆମେ ଯେଉଁ ଜଳ ରଖୁଛନ୍ତି, ଯେଉଁ ପାଣିକୁ ରଖୁଛନ୍ତି, ତାକୁ ସୁରକ୍ଷିତ ଭାବରେ ରଖିବା, ଘୋଡ଼େଇକି ରଖିବା। ପାଣି ରହିଥିବା ଜାଗାରେ ସିଧାସଳଖ ହାତ ବୁଡ଼ାଇବା ନାହିଁ। ଏଇସବୁ କଲେ ଜଳ ଦୂଷିତ ହୋଇନଥାଏ ଏବଂ ସେଇ ଜଳକୁ ବ୍ୟବହାର କଲେ ସ୍ୱାସ୍ଥ୍ୟ ପକ୍ଷେ ଅତି ଉତ୍ତମ ହୋଇଥାଏ। ତାପରେ କ'ଣ ହେଇଛି ପିଲାମାନେ, ଅନ୍ୟ ପଦଟିକୁ ଲକ୍ଷ୍ୟ କର। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ, ମାନୁଛି ମାନୁଛି ତୋହର କଥା, ସାନ ଦେହେ ସିନା ବଡ଼ ବଡ଼ କଥା, ସାଇତିଛି ତୋର ମଥା। ମୁଣ୍ଡକୁ ହଲାଇକି ହାତୀ କହିଛି, ଶେଷରେ କହିଛି, ହେ ଏଣ୍ଡୁଅ ଭାଇ, ତୁ ମୋର ସାଥୀ, ତୁ ମୋର ସାଙ୍ଗ, ତୁ ମୋର ମିତ। ସାଥୀ ମାନେ କ'ଣ? ସାଙ୍ଗ। ମାନୁଛି ତୋହର କଥା, ତୋ କଥାକୁ ମୁଁ ମାନୁଛି। ତୁମେ ଯେଉଁ କଥା କହୁଛ ହେ ଏଣ୍ଡୁଅ ଭାଇ, ତୁମେ ଯେଉଁ କଥା କହୁଛ ଯେ ଜଳ ଦୂଷିତ ହେଉଛି, ମୁଁ ପିଚିକାରି ମାରୁଛି ବୋଲି ଜଳ ଦୂଷିତ ହେଉଛି, ପାଣିରେ ପଶିକି ଗୋଳିଆ କରୁଛି ବୋଲି ଜଳ ଦୂଷିତ ହେଉଛି, ମୁଁ ତୁମର କଥା ମାନୁଛି। ସାନ ଦେହ, ତୁମ ସିନା ସାନ, ତୁମେ ଜୀବଙ୍କ ଭିତରେ ଏଣ୍ଡୁଅଟିଏ ହେଲେ ମଧ୍ୟ, ଛୋଟିଆ ଜୀବଟିଏ ହେଲେ ମଧ୍ୟ ତୁମ ମୁଣ୍ଡ ଭିତରେ ବଡ଼ ବଡ଼ କଥା ରହିଛି, ତୁମ ଭିତରେ ବଡ଼ ଉଦ୍ଦେଶ୍ୟ ଥିବା କଥା, ଜୀବମାନଙ୍କର ହିତ ପାଇଁ ରହିଥିବା କଥା ଅଛି। କେତେ ବଡ଼ କଥାଟିଏ, ଜଳ ଦୂଷିତ କରିବା ନାହିଁ, ଏହା ବହୁତ ବଡ଼ କଥାଟିଏ ଯାହାକି ତୁମ ମନରେ ଅଛି, ତୁମ ମୁଣ୍ଡରେ ଅଛି। ତୁମେ ସେ କଥାକୁ ମୋତେ କହିଲ। ଆଜି ମୁଁ ଅନୁଭବ କଲି ଯେ ତୁମେ ଏଣ୍ଡୁଅ ହେଲେ ମଧ୍ୟ ବହୁତ ଉପଦେଶଟିଏ ତୁମେ ମୋତେ ଦେଇଛ। ମୁଁ ଆଉ କେବେ ଜଳ ଦୂଷିତ କରିବି ନାହିଁ, କାରଣ ଏହି ଜଳ ଦୂଷିତ ହେବା ଦ୍ୱାରା ମଣିଷମାନଙ୍କୁ ଜ୍ୱର, ଝାଡ଼ା, କାଛୁକୁଣ୍ଡିଆ ରୋଗ ହେଉଛି ଏବଂ ବିଭିନ୍ନ ଚର୍ମ ରୋଗ ବି ହେଉଛି, ଅନ୍ୟ ଜୀବମାନଙ୍କୁ ବି ହେଉଛି। ତେଣୁ ଆମେ କେବେ ବି ଜଳ ଦୂଷିତ କରିବା ନାହିଁ। ପିଲାମାନେ, ମଣିଷ ଅନ୍ୟ ଜୀବମାନଙ୍କ ଠାରୁ ବହୁତ ବୁଦ୍ଧିମାନ। ତେଣୁ ମଣିଷ ଚାହିଁଲେ ଜଳକୁ ଜଳ ଦୂଷିତ ହେବାରୁ ଜଳକୁ ରକ୍ଷା କରିପାରିବ, ଜଳକୁ ଦୂଷିତ ହେବାକୁ ଦେବ ନାହିଁ। ତେଣୁ ମଣିଷ ସବୁବେଳେ ସଚେତନ ରହିଲେ ସେ ନିରୋଗ ରହିବ ଏବଂ ଅନ୍ୟ ଜୀବମାନଙ୍କୁ ବି ନିରୋଗ ରଖିପାରିବ। ପିଲାମାନେ, ଆଜି ଆମେ ସମ୍ପୂର୍ଣ୍ଣ ପାଠ 6ର ସମ୍ପୂର୍ଣ୍ଣ ପ୍ରସଙ୍ଗଟିକୁ ପଢ଼ି ଦେଇଛନ୍ତି। ଏଇ ଗୀତଟି ଅତି ସୁନ୍ଦର ଗୀତଟିଏ, ଶୁଣିବାକୁ ବି ବହୁତ ମଧୁର, ଆଉ ତୁମେ ବି ଆରାମରେ ଗାଇପାରିବ, ବଢ଼ିଆ ଲାଗିବ। ତେଣୁ ଆକୁ ତୁମେ ସମସ୍ତେ ମନେ ରଖିବ, ପୁରାପୁରି ଗୀତଟିକୁ ମୁଖସ୍ଥ କରିଦେବ। ଆଉ ଏଇ ଗୀତରେ ଯେଉଁ ଅଛି ଆମର କିଛି ଯୁକ୍ତାକ୍ଷର ଅଛି, ଯେଉଁଟାକି ଣ୍ଡ, ଢ, ଣ୍ଡ ଯୁକ୍ତାକ୍ଷର, ଢ ଯୁକ୍ତାକ୍ଷର, ତାକୁ ଟିକେ ଅଧିକ ଅଭ୍ୟାସ କରିବ, ପଢ଼ିବ ସେହିପରି ଅନେକ ଶବ୍ଦକୁ। ଆଉ ଏଇଠି ଦେଖ, ଏଇ ପୃଷ୍ଠାରେ ଜ୍ୱର, ଝାଡ଼ା, କାଛୁକୁଣ୍ଡିଆ ଏଇ ତିନୋଟି ରୋଗ ଆମର ଜଳ ଦୂଷିତ ହେବା ଦ୍ୱାରା ହେଉଛି। ତୁମେ ପୂର୍ବ ଶ୍ରେଣୀରେ ୱ ଫଳା ପଢ଼ିଛ, ଯେଉଁ ଅନ୍ୟ ଯେଉଁ ସବୁ ପାଠ ପଢ଼ିଛ ତାକୁ ବି ଅଭ୍ୟାସ କରୁଥିବ, କାରଣ ଅଭ୍ୟାସ ନହେଲେ ଜିନିଷ ଧୀରେ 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 ଆମ ମନରୁ ପାଶୋରିଯାଏ। ତେଣୁ ଅଭ୍ୟାସ କରିବ, ଅଭ୍ୟାସ କଲେ ହିଁ ତୁମେ ସଫଳତା ପାଇପାରିବ। ଏହି ପାଠ ସମ୍ପର୍କିତ ଅଭ୍ୟାସ କାର୍ଯ୍ୟଟିକୁ ମୁଁ PDF ମାଧ୍ୟମରେ ଅନ୍ୟତ୍ର ପଠାଇ ଦେଇଛି, ତାକୁ ତୁମେ ଦେଖି ପଢ଼ିକି ନିଜ ଖାତାରେ କରିବ ଏବଂ ବହି ବି ତୁମ ପାଖରେ ଅଛି, ବହିର ଅଭ୍ୟାସ କାର୍ଯ୍ୟକୁ ଯାଇକି ସେଥିରେ ବି ତୁମେ ଲେଖିପାରିବ। ଆଜି ପାଇଁ ରହୁଛି, ଧନ୍ୟବାଦ।